ବିବାହିତା ମହିଳାମାନେ ଯେବେ ବି ତାଙ୍କ ବାପ ଘରୁ ଶାଶୁ ଘରକୁ ଆସୁଛନ୍ତି, ସାଥିରେ ଏହି ଚାରୋଟି ଜିନିଷ ନିହାତି ନେଇକି ଆସନ୍ତୁ। ଯେଉଁ ମହିଳା ତାଙ୍କ ବାପ ଘରୁ ଏହି ଚାରୋଟି ଜିନିଷ ନେଇକି ଆସିଥାନ୍ତି, ଶାଶୁ ଘରେ କେବେ ବି ସୁଖ ସମୃଦ୍ଧି ବୈଭବ କମି ହୋଇନଥାଏ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଚାରୋଟି ଜିନିଷ। କିନ୍ତୁ ତା ପୂର୍ବରୁ ହେ ମାତାରାଣୀ, ଯିଏ ବି ତୁମର ଚରଣରେ ଲାଇକ୍, ସବସ୍କ୍ରାଇବ୍ ସମର୍ପଣ କରିବେ, ତାଙ୍କ ଘରେ କେବେ ବି ଧନ ଟଙ୍କା ପଇସାର ଅଭାବ କରିବେ ନାହିଁ। ନମ୍ବର 1, ବିବାହିତ ମହିଳା ଯେବେ ବାପ ଘରୁ ଶାଶୁ ଘରକୁ ଆସୁଛନ୍ତି, ତ ପାଦରେ ଅଳତା ନିହାତି ଲଗାଇକି ଆସନ୍ତୁ। ନମ୍ବର 2, ବିବାହିତ ମହିଳା ଯେବେ ଶାଶୁ ଘରକୁ ଆସୁଛନ୍ତି, ତ ଗୋଟିଏ ଚୁଡ଼ି ସେଟ୍ ବାପ ଘରୁ ନିହାତି ନେଇକି ଆସନ୍ତୁ। ନମ୍ବର 3, ବିବାହିତ ମହିଳା ତାଙ୍କ ଶାଶୁଙ୍କ ପାଇଁ ଶୃଙ୍ଗାର ସାମଗ୍ରୀ ଜରୁର ଆଣନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ଆୟୁଷ ଲମ୍ବା ହୋଇଥାଏ। ନମ୍ବର 4, ଯେବେ ବି ବିବାହିତା ମହିଳା ବାପ ଘରୁ ଶାଶୁ ଘରକୁ ଆସୁଛନ୍ତି, ତ ସାଥିରେ ଗୋଟିଏ ଗୋଟା ନଡ଼ିଆ ଆଣନ୍ତୁ। ରାସ୍ତାରେ ଆସିଲା ବେଳେ ନଦୀ ବା ଗାଡ଼ିଆ ପାଖରେ ସେଇ ନଡ଼ିଆକୁ ଫଟେଇ ଦେଇ ସେଇ ଫଟା ନଡ଼ିଆକୁ ଘରକୁ ନେଇକି ଆସନ୍ତୁ। ଏହାଦ୍ୱାରା ଆପଣଙ୍କ ଶାଶୁ ଘରେ ସୁଖ ସମୃଦ୍ଧି ବୈଭବ।